ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କର ଗୌରବ ହଉ, ସ୍ତୁତି ହଉ, ପ୍ରଶଂସା ହଉ, ଧନ୍ୟବାଦ ହଉ। ପ୍ରତ୍ୟେକ ଦିନ ବ୍ଲେସିଂ ଟାଇମ୍ ଦ୍ୱାରା ଈଶ୍ୱର ନୂଆ ନୂଆ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କ ଜୀବନରେ ଆଶୀର୍ବାଦ ଆଣୁଛନ୍ତି। ଆଜି ଗୋଟେ ନୂଆ ବାକ୍ୟ ଆମେ ଶୁଣିବାକୁ ଯାଉଛୁ, କାରଣ ଅଧିକାଂଶ ଭାଇମାନଙ୍କ ମୁଖରୁ ମୁଁ ଶୁଣିବା, କିଏ ଜଣେ ଫୋନ୍ ମାଧ୍ୟମରେ ନହେଲେ କିଏ ଜଣେ ପ୍ରାର୍ଥନା ଅନୁରୋଧ ଦେଇଥିଲେ, କାରଣ ମୋ ସ୍ତ୍ରୀ ବିଷୟରେ ତାଙ୍କର ନିଜ ସ୍ତ୍ରୀ ତାଙ୍କର ପ୍ରତି ଅବିଶ୍ୱସ୍ତ ହେବା ଯୋଗୁଁ ହେଲେ ଅନେକ ପ୍ରକାର ଆଜିକି ପରିବାର ଅଶାନ୍ତି, ଦୁଃଖ, ସମସ୍ୟା, ଝଗଡ଼ା, ଏ ପ୍ରକାର ଅନେକ ସ୍ୱାମୀ ସ୍ତ୍ରୀ ସେମାନେ ଭିନ୍ନ ଭିନ୍ନ ହେଇକିରି ଅଛନ୍ତି, ସେଇ ପ୍ରକାର ସମସ୍ୟାରେ ଅଛନ୍ତି। କାରଣ କ'ଣ? ଆପଣଙ୍କ ଜୀବନରେ କାହିଁକି ଏ ପ୍ରକାର ଅବସ୍ଥା ହେଲା? ସର୍ବପ୍ରଥମରେ ଆପଣମାନେ ଈଶ୍ୱରଙ୍କ ବାକ୍ୟରେ ଚାଲେ ନାହିଁ, ଈଶ୍ୱରଙ୍କ ବାକ୍ୟରେ ଚାଲି ନଥିଲେ, ଈଶ୍ୱରଙ୍କୁ ଭୟ କରୁନଥିଲେ। ପ୍ରିୟ ବନ୍ଧୁମାନେ, ଯେବେ ଆମେ ପ୍ରଭୁଙ୍କର ଲୋକମାନେ ତାଙ୍କର ବାକ୍ୟରେ ଚାଲିବା, ଈଶ୍ୱରଙ୍କୁ ଭୟ କରିବା, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିପାରିବେ। କାରଣ ଅଧିକାଂଶ ଭାଇମାନଙ୍କର ମୁଖରୁ ମୁଁ ଶୁଣିଥିଲି, ଗତ ଦିନରେ ଜଣେ ଭାଇ ଫୋନ୍ କରୁଥିଲେ, ଆଜ୍ଞା ମୋ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିଥିଲା, ଏହା ତା ମୁଖରୁ ମୁଁ ଶୁଣିଲି, ସେଇ ଦିନରୁ ମୁଁ ତାଙ୍କ ଉପରେ ବିଶ୍ୱାସ କରିପାରୁନାହିଁ, ମୋତେ ବହୁତ କଷ୍ଟ ଲାଗୁଛି। କେତେକ ଭାଇମାନଙ୍କର ମୁଖରୁ ମୁଁ ଶୁଣୁଥିଲି, ପୁଅ ଝିଅ ହେଇସାରିଲା ପରେ ବି ତାଙ୍କର ସ୍ତ୍ରୀ ଛାଡ଼ିକି ଅନ୍ୟକୁ ପଳାଇ ଯାଇଥିଲା। ଏକା ତାଙ୍କ ମୁଖରୁ ଆମେ ଶୁଣିବା, କାହିଁକି ଏ ପ୍ରକାର ଘଟଣା, କାହିଁକି ଆପଣମାନଙ୍କ ଜୀବନରେ ଏ ପ୍ରକାର ସମସ୍ୟା ଘଟୁଛି, କାରଣ କ'ଣ? ହେଲେ ବାକ୍ୟ କ'ଣ କହୁଛି, ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି, ଈଶ୍ୱରଙ୍କର ଆଲୋଚନା କ'ଣ, ସେ ବିଷୟରେ ଆମେ ଅଳ୍ପ ଧ୍ୟାନ କରିବା। ତାର ସଲ୍ୟୁସନ୍ କ'ଣ, କେମିତି ଆପଣମାନେ ଭଲ ହେଇପାରିବେ, ଆଉ ସେଇ ବିଷୟରେ ଆମେ ପ୍ରାର୍ଥନା କରିବା। ଗୀତ ସଂହିତା 128 ପର୍ବରେ ଆଉ ତାର ତୃତୀୟରେ ଲେଖାଯାଏ, ତୁମର ବାରିଜା ତୁମର ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ, ହେଲେ ତୁମର ସନ୍ତାନମାନେ ତୁମର ମେଜାରେ ଚାରିଆଡ଼େ ଜିତବୃକ୍ଷ ଚାରା ପରି ହେବେ। ବୋଲେ କେମିତି ତାର ତଳେ ଲେଖାଯାଏ, ଦେଖ ସଦାପ୍ରଭୁଙ୍କର ଭୟକାରୀ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବେ। ହେଲେ ପ୍ରଥମେ ସଦାପ୍ରଭୁଙ୍କୁ ଭୟ କରିବା। ମୋ ଭାଇମାନେ, ଆପଣମାନେ ପରିତ୍ରାଣ ପାଇଛନ୍ତି, କିନ୍ତୁ ଆପଣଙ୍କର ଜୀବନରେ କ'ଣ ନାହିଁ? ଈଶ୍ୱରଙ୍କର ଭୟ ନାହିଁ। ସ୍ତ୍ରୀ ବିରୋଧରେ ଆପଣଙ୍କର ପରିବାର ଏ ପ୍ରକାର ପରିସ୍ଥିତି ହେବା କାରଣ କ'ଣ? ହେଲେ ଆମେ ଅନ୍ୟକୁ ଦୋଷ ଦେଖାଉଛୁ, କିନ୍ତୁ ପ୍ରଥମେ ଆପଣମାନେ ହିଁ, ତୁମେ ହିଁ କ'ଣ କରିଛ? ଈଶ୍ୱରଙ୍କ ବିରୋଧରେ ତୁମେ ପାପ କରିଥିଲ, ଈଶ୍ୱରଙ୍କୁ ଭୟ କରୁନଥିଲ, ଈଶ୍ୱରଙ୍କର ବାକ୍ୟରେ ଚାଲି ନଥିଲ, ସେଥିପାଇଁ ତୁମ ଜୀବନରେ କ'ଣ ଏ ପ୍ରକାର ସମସ୍ୟା କଟିଲା, ପରିବାରରେ ଅଶାନ୍ତି ହେଲା, ସ୍ୱାମୀ ସ୍ତ୍ରୀ ତୁମେ ଭିନ୍ନ ଭିନ୍ନ ହେଲ, ତୁମ ସ୍ତ୍ରୀ ତୁମ ପ୍ରତି ଅବିଶ୍ୱସ୍ତ ହେଲା। ପ୍ରିୟ ବନ୍ଧୁମାନେ, ଆପଣମାନେ ଯଦି ଈଶ୍ୱରଙ୍କୁ ଭୟ କରନ୍ତି, ତାର ପ୍ରଥମ ପଦରେ ଲେଖାଯାଏ, ଫାଷ୍ଟ ତାର ପ୍ରଥମ ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ପଥରେ ଚାଲନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ। ଈଶ୍ୱରଙ୍କୁ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କର ପଥରେ ଚାଲନ୍ତି। ଅଧିକାଂଶ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଖ୍ରୀଷ୍ଟିଆନ କିନ୍ତୁ ଈଶ୍ୱରଙ୍କ ପ୍ରତି ଭୟ ନାହିଁ। କେତେବେଳେ ଅନ୍ୟ ବିରୋଧରେ ଯାଉଥିଲେ, କେତେବେଳେ ଆପଣମାନେ ବାକ୍ୟ ବିରୋଧରେ ଯାଉଥିଲେ, ସେତେବେଳେ ଆପଣମାନେ ଈଶ୍ୱରଙ୍କୁ ଭୟ କରୁଥିଲେ କି? ଭୟ କରୁନଥିଲେ। ଆପଣଙ୍କ ଜୀବନରେ କ'ଣ ନାହିଁ? ଭୟ ନାହିଁ। ଯେଉଁମାନଙ୍କ ଜୀବନରେ, ଯେଉଁମାନଙ୍କର ପରିବାର ଆଜି ଭାଙ୍ଗି ଯାଇଛି, ସେମାନଙ୍କର ପରିସ୍ଥିତି କ'ଣ, କାହିଁକି ଏ ପ୍ରକାର ହେଲା? ପ୍ରଥମରେ ଈଶ୍ୱରଙ୍କ ପ୍ରତି ଭୟ ନଥିଲା। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ। ସଦାପ୍ରଭୁଙ୍କୁ ଭୟ କରିବା, ତାଙ୍କର ପଥରେ ଚାଲିବା, ସେମାନଙ୍କର ଆଉ ସେଇ ଲେଖାଯାଏ, ତୁମର ବାରିଜା ତୁମର ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ। ମୋ ପରିବାର, ମୋ ସ୍ତ୍ରୀ ସବୁବେଳେ ସେମିତି କରୁଛି, ଏମିତି କରୁଛି। ଆପଣମାନେ ସବୁବେଳେ ସ୍ତ୍ରୀଙ୍କ ବିରୋଧରେ ଆପଣମାନେ କଥା କହୁଛନ୍ତି, ବିରୋଧ କରୁଛନ୍ତି। କାରଣ କ'ଣ? ପ୍ରଥମେ ତୁମେ କ'ଣ କରୁନଥିଲ? ପ୍ରଭୁଙ୍କୁ ଭୟ କରିନଥିଲ, ତାଙ୍କର ପଥରେ ତୁମେ ଚାଲି ନଥିଲ, ତାଙ୍କର ପଥରେ ଚାଲି ନଥିଲ। ତାଙ୍କୁ ଯଦି ତମେ ଭୟ କରିବ ନାହିଁ, ପ୍ରଭୁଙ୍କର ପଥରେ ଚାଲିବନି, ତାହେଲେ ତମ ଜୀବନରେ ଅଶାନ୍ତି ଆଇବ। ତମ ସ୍ତ୍ରୀ ତମ ପ୍ରତି ଅବିଶ୍ୱସ୍ତ ହେବ। ଦେଖନ୍ତୁ, ଯେଉଁମାନେ ସଦାପ୍ରଭୁକୁ ଭୟ କରନ୍ତି ସେମାନଙ୍କର ଭାର୍ଯ୍ୟା ତମର ଗୃହର ଅନ୍ତଃପୁରର ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ। ଗୋଟେ ଦ୍ରାକ୍ଷ ଫଳ ଆପଣଙ୍କର ବାଇବଲରେ ଓଲ୍ଡ ଟେଷ୍ଟମେଣ୍ଟ ଦେଖନ୍ତୁ, ସେଇ ଜାଗାରେ ପ୍ରଭୁଙ୍କର ଲୋକମାନେ ସେମାନେ କ'ଣ କରୁଥିଲେ? ଦ୍ରାକ୍ଷ ରସ ସେମାନେ ସବୁବେଳେ କ'ଣ କରୁଥିଲେ? ବ୍ୟବହାର କରୁଥିଲେ। ଦ୍ରାକ୍ଷ ରସ ସବୁବେଳେ ସେମାନେ ପାନ କରୁଥିଲେ। ଦ୍ରାକ୍ଷ ରସ ସେମାନଙ୍କର ଫୁଡରେ ବହୁତ ମୁଖ୍ୟ। ସବୁବେଳେ ସେମାନେ ଦ୍ରାକ୍ଷ ରସ ସେମାନେ ବ୍ୟବହୃତ କରୁଥିଲେ, କାରଣ ଦ୍ରାକ୍ଷ ଫଳରେ ପୁଣି ବହୁତ ଥାଇରେ ମେଡ଼ିସିନ ଅଛି। ଆପଣମାନେ ଯେତେବେଳେ ଗୋଟେ ପେସେଣ୍ଟ ପାଖକୁ ଯିବେ, ଦ୍ରାକ୍ଷ ଫଳ ଆପଣମାନେ ଧରିକି ଯାଉଥିଲେ। ହେଲେ ସେ କ'ଣ ପାଇଁ ଦ୍ରାକ୍ଷ ସେଇ ଫଳରେ ବହୁତ ଗୁଡ଼ା କ'ଣ ଅଛି? ଔଷଧ ଅଛି। ଯେତେ ବଡ଼ ରୋଗୀ ହେଲେ ବି ସେଇ ଦ୍ରାକ୍ଷ ଫଳଟା କ'ଣ ହେଇପାରିବେ? ସେମାନେ ବ୍ୟବହୃତ କରିପାରିବେ। ସେମାନଙ୍କ ପ୍ରତି ସେଇଟା ଗୋଟେ ଆଉ ସେ ଗୋଟେ ଔଷଧ ପରି। ପ୍ରେରିତ ପାଉଲ ତିମୋଥି କହୁଛନ୍ତି, ତୁମର ଦୁର୍ବଳରେ ତୁମେ କ'ଣ ଟିକେ ଦ୍ରାକ୍ଷ ରସଟା ତୁମେ କ'ଣ କର? ବ୍ୟବହୃତ କର ଦ୍ରାକ୍ଷ ଫଳ। ସେଥିପାଇଁ ତୁମର ଭାର୍ଯ୍ୟାର ଆହୁରି ଦ୍ରାକ୍ଷ ଲତାର କ'ଣ କରୁଛନ୍ତି ସେଇ ଜାଗାରେ ପ୍ରଭୁ ତାଙ୍କୁ ଆକୁ କ'ଣ କରୁଛନ୍ତି? ମିଶାଇବା କାରଣ କ'ଣ? ତାର କମ୍ପେୟାର କରିବା କାରଣ କ'ଣ? ତୁମର ଭାର୍ଯ୍ୟା ତମର ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷ ଲତା ତୁଲ୍ୟ। ଦ୍ରାକ୍ଷ ଲତା ଗୋଟେ ସ୍ତ୍ରୀ, ପ୍ରିୟ ବନ୍ଧୁମାନେ, ଗୋଟେ ସ୍ୱାମୀ ପ୍ରତି ସେ ଗୋଟେ ଦ୍ରାକ୍ଷ ଲତା ପରି, ଫଳବତୀ ଦ୍ରାକ୍ଷ ଲତା। ତାଇରେ ଅନେକ ପ୍ରକାର ମେଡିସିନ। ପ୍ରିୟ ବନ୍ଧୁମାନେ, ତମେ ଯଦି ତମର ଭାର୍ଯ୍ୟା ପାଇଁ, ତମେ ଯଦି ତମର ଭାର୍ଯ୍ୟା ତମର ବିଶ୍ୱସ୍ତ ହେବା ପାଇଁ ଇଚ୍ଛା କରୁଛ, ତାହେଲେ ପ୍ରିୟ ଭାଇ ତମେ କ'ଣ ହେଉ? ପ୍ରଥମେ ତମେ କ'ଣ କର? ଈଶ୍ୱରଙ୍କୁ ଭୟ କର, ତାଙ୍କ ପଥରେ ଚାଲ। ଆଜିକି ଆପଣମାନେ ସାହସରେ ଭୁଲ କରୁଛନ୍ତି, ପ୍ରଭୁଙ୍କ ବାକ୍ୟ ବିରୋଧରେ ଯାଉଛନ୍ତି, ପ୍ରଭୁଙ୍କ ଲୋକମାନଙ୍କ ବିରୋଧରେ ଯାଉଛନ୍ତି, କାମ କରିବା ଜାଗାରେ, ବିଜନେସ୍ କରିବା ଜାଗାରେ, ପବ୍ଲିକରେ, ପ୍ରିୟ ବନ୍ଧୁମାନେ, ପଡ଼ିଶାରେ ଆପଣମାନେ ସାହସରେ ଈଶ୍ୱରଙ୍କ ବିରୋଧରେ ପାପ କରି ଚାଲୁଛନ୍ତି। ତେଣୁ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କର ପଥରେ ଚାଲନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ। ଦେଖନ୍ତୁ, ତୁମର ଭାର୍ଯ୍ୟା ତୁମର ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ। ହେଲେ ଦ୍ରାକ୍ଷ ଲତାର ଆପଣଙ୍କର ଭାର୍ଯ୍ୟାର କାହିଁକି ସମ୍ପର୍କ, ତାକୁ କାହିଁକି ପ୍ରଭୁ ଉଦାହରଣ ଦେଉଛନ୍ତି? ଗୋଟେ ଦ୍ରାକ୍ଷ ଲତାରେ ବହୁତ ଗୁଡ଼ା ତାର ମେଡିସିନ ଅଛି। ପ୍ରିୟ ବନ୍ଧୁମାନେ, ଆପଣଙ୍କର ଦୁର୍ବଳ ସମୟରେ ଗୋଟେ ଔଷଧ ପରି ଆପଣଙ୍କ ଭାର୍ଯ୍ୟା କ'ଣ ହେବେ? ବ୍ୟବହୃତ ହେବେ। ଆପଣଙ୍କର ତାଙ୍କର କଥାରେ ବାର୍ତ୍ତାରେ ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର ମନ କ'ଣ ହେଇଯିବ? ପୁରା କେତେ ଦୁଃଖରେ ଆସିଲେ ବି ଆପଣଙ୍କର ଦୁଃଖ ଭୁଲିଯିବ। ଆପଣମାନଙ୍କର ମନରେ କେତେ ଘା ଥିଲେ ବି ତାଙ୍କର କଥାବାର୍ତ୍ତା ଦ୍ୱାରା କ'ଣ ହେଇଯିବେ? ଆପଣମାନେ ସାନ୍ତ୍ୱନା ପାଇଯିବେ, ସୁସ୍ଥତା ହେଇଯିବେ। କେତେ ବଡ଼ ଘା ଥିଲେ ବି ସୁସ୍ଥ ହେଇଯିବେ। ମନରେ ଅନେକ ପ୍ରକାର ଆପଣମାନେ ଯାହା ବିଜନେସ୍ କରୁଛନ୍ତି, ଆଜିକି ପୁଅ ପିଲାମାନେ ବହୁତ ତାଙ୍କର ଦାୟିତ୍ୱ ରହୁଛି। କିନ୍ତୁ ଆପଣମାନେ ଯଦି ପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କର ପଥରେ ଚାଲନ୍ତି, ସେମାନଙ୍କର ପରିଚୟ କ'ଣ ହେବ? ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ। ହେଲେ ଗୋଟେ ମେଡିସିନ ପରି ସେ କ'ଣ ହେବ? ଗୋଟେ ଦ୍ରାକ୍ଷ ଆଉ ଦ୍ରାକ୍ଷ ଫଳ ଆଉ ସେ ସମାନ ସେ ହେଇପାରନ୍ତି। ତେଣୁକରି ମୋ ପ୍ରିୟ ବନ୍ଧୁମାନେ, ପ୍ରଥମରେ ସଦାପ୍ରଭୁଙ୍କୁ ଆମେ କ'ଣ ହେବା ଦରକାର? ଭୟ କରିବା ଦରକାର। ଆଜିକା ଲୋକମାନେ କ'ଣ କରୁଛନ୍ତି? ପ୍ରଭୁଙ୍କ ଲୋକମାନେ ସାହସରେ ଭୁଲ କରୁଛନ୍ତି। ସେଥିପାଇଁ ତାଙ୍କର ପରିବାରରେ କ'ଣ ସଦାବେଳେ କ'ଣ ଚାଲିଛି? ଅଶାନ୍ତି, ଅଶାନ୍ତି, ଅଶାନ୍ତି। ସବୁବେଳେ ତାଙ୍କର ପରିବାରରେ ଅଶାନ୍ତି ଚାଲିଛି। ଜଣେ ପାଳକର ମୁଖରୁ ଦ୍ୱାରା ମୁଁ ଶୁଣୁଥିଲି, ଜଣେ ବିଶ୍ୱାସୀ ସେ ତାଙ୍କ ପାଖକୁ ଗଲେ, ବେଶୀ କାନ୍ଦିଲେ, ଆଜ୍ଞା ମୋର ପରିବାର ଭାଙ୍ଗିଗଲା। କାରଣ କ'ଣ? ବୋଲେ ମୋର ଭାଇଙ୍କ ବିରୋଧରେ ମୁଁ ବହୁତ ଯାଇଥିଲି, ତାଙ୍କର ଜମି ବାଡ଼ିକି ମୁଁ ତାଙ୍କର ପାଖ ଦେଉନଥିଲି, ତାଙ୍କ ସହିତ ମୁଁ ଝଗଡ଼ା କରୁଥିଲି, ଏମିତି ଅନ୍ୟାୟରେ ମୁଁ ପଇସା କମାଉଥିଲି। କିନ୍ତୁ ଶେଷରେ ମୁଁ ଅନ୍ୟମାନଙ୍କୁ କାନ୍ଦାଇଲି, କିନ୍ତୁ ମୋର ଜୀବନରେ ଏବେ ମୁଁ କାନ୍ଦୁଛି। କାରଣ କ'ଣ? ଆମେ ଗୋଟେ ନୂଆ ଘର କଲୁ, ସେ ଘର ଗୋଟେ ଇଞ୍ଜିନିୟର ଆଉ ସେ ଦାୟିତ୍ୱ ଦିଆଗଲା ଯେ ଇଞ୍ଜିନିୟର ସେ ଯେଉଁ ଘର କରିବା ବିଷୟରେ ଯେ ବୁଝାଉଥିଲେ, ତାଙ୍କ ସହିତ ମୋର ସ୍ତ୍ରୀର ଆଉ ସମ୍ପର୍କ ହେଇଗଲା। ସେ ଲୋକ ମୋର ସ୍ତ୍ରୀକୁ ବି ଖରାପ କଲା ଆଉ ମୋର ଆଖି ସାମ୍ନାରେ ମୋର ଝିଅକୁ ବି ସେ ଖରାପ କଲା। ସେଥିପାଇଁ ନୂଆ ଘର ଗୋଟେ ତିଆରି ହେଲା, କିନ୍ତୁ ମୋ ଜୀବନରେ କ'ଣ ନାହିଁ? ଶାନ୍ତି ନାହିଁ। ମୋର ଜୀବନରେ ଶାନ୍ତି ନାହିଁ। ମୋ ପ୍ରିୟମାନେ, ସେ ଯେତେବେଳେ ଅନ୍ୟ ବିରୋଧରେ ଯାଇଥିଲେ, ତାଙ୍କର ନିଜ ଭାଇ ବିରୋଧରେ ଯାଇଥିଲେ, ସେତେବେଳେ ପ୍ରଭୁଙ୍କୁ ସେ ଭୟ କରୁନଥିଲା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କର ପଥରେ ଚାଲନ୍ତି, ପ୍ରତ୍ୟେକ ଧନ୍ୟ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆପଣଙ୍କର ପରିବାର ଏବେ ବି ପ୍ରଭୁ ଆପଣଙ୍କର ପରିବାରରେ ଆଉ ଯେଉଁ ଅଶାନ୍ତିରେ ଅଛନ୍ତି, ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ପ୍ରଭୁ ଯଦି ଚାହିଁବେ ତାହେଲେ ବେଶୀ ସମୟ ଲାଗିବ ନାହିଁ, ଭାଙ୍ଗି ଯାଇଥିବା ପରିବାର ପୁନର୍ବାର ମିଶିବ। ଯେଉଁ ବିଷୟ ନେଇକରି ଅଶାନ୍ତିରେ ଅଛନ୍ତି, ତାହାରୁ ଆପଣମାନେ ପୁରା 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 ସୁସ୍ଥ ହେଇଯିବେ। କିନ୍ତୁ ଆପଣମାନେ କ'ଣ ହେବା ଦରକାର? ତମେ ଫେରି ଆସିବା ଦରକାର, ଈଶ୍ୱରଙ୍କୁ ଭୟ କରିବା ଦରକାର। ଆଜିର ଗୋଟେ ନିଷ୍ପତ୍ତି ନିଅନ୍ତୁ, ଭାଙ୍ଗି ଯାଇଥିବା ଆପଣଙ୍କ ପରିବାର ପୁନର୍ବାର ମିଶାଇଯିବ। ତେଣୁ ଆପଣଙ୍କର ପରିଚୟ ଆପଣଙ୍କ ପ୍ରତି ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବା ପାଇଁ ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ଆଜିକି ମନ ପରିବର୍ତ୍ତନ ହୁଅନ୍ତୁ, ଆପଣଙ୍କର ନିଜେ ନିଜେ ପାପ ସ୍ୱୀକାର କରନ୍ତୁ। ଆଜି ଗୋଟେ ଆଉ ଶପଥ କରି ପ୍ରଭୁଙ୍କ ସମ୍ମୁଖରେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ମୁଁ ଆଜିରେ ମୁଁ କ'ଣ ହେବିନି, ଈଶ୍ୱରଙ୍କ ବିରୋଧରେ ମୁଁ ପାପ କରିବିନି। ତାହେଲେ ପ୍ରଭୁ କ'ଣ ହେବେ? ଯଦି ଆମେ ତାଙ୍କ ନିକଟରେ ଫେରିବା, ତାହେଲେ ସେ ଆମ ନିକଟରେ ଫେରି ଆସିବେ। ଆସନ୍ତୁ ପ୍ରାର୍ଥନା କରିବା। Thank you, Holy Spirit. Thank you, Jesus. ଅନେକ ଭାଇ ଭଉଣୀମାନଙ୍କର ଅନେକ ପରିବାର ଆଜି ସ୍ୱାମୀ ସ୍ତ୍ରୀ ସେମାନଙ୍କର ପରିବାରରେ ଅଶାନ୍ତି, ଅନେକ ପରିବାର ଭାଙ୍ଗି ଯାଇଛି। Hallelujah, thank you, Jesus. ବାପା, ଯେଉଁ ଭାଇ ଭଉଣୀମାନେ ଆଜି ଅନୁତାପ କରୁଛନ୍ତି, ନିଜ ପାପ ସ୍ୱୀକାର କରୁଛନ୍ତି, Hallelujah, thank you, Holy Spirit. ସେଇ ପରିବାରରେ ଯୀଶୁ ତୁମେ ଓହ୍ଲାଇ ଆସ, ସେମାନଙ୍କର ପରିବାରକୁ ତୁମେ ସୁସ୍ଥ କର। ସ୍ୱାମୀ ସ୍ତ୍ରୀ ଭିନ୍ନ କରିବା ସହିତ ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରି ପ୍ରାର୍ଥନା କରୁଛି। ଯେଉଁମାନେ ଅନୁତାପ କରନ୍ତି, ସେମାନେ ନିଶ୍ଚିତ ଅନୁଗ୍ରହ ପାଇବେ। ପ୍ରଭୁ, ତୁମେ ଆଶୀର୍ବାଦ କର, ତାଙ୍କର ପ୍ରତି ତୁମେ ଅନୁଗ୍ରହ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ।